10 ତାରିଖରୁ କଲେଜ ଆଉ ୟୁନିଭର୍ସିଟି ବନ୍ଦ ହେବ। କରୋନା ସଂକ୍ରମଣ ବଢୁଥିବାରୁ କଡ଼ା କଟକଣା କରିଛନ୍ତି ରାଜ୍ୟ ସରକାର। ଆସନ୍ତା 10 ତାରିଖରୁ ରାଜ୍ୟର ସମସ୍ତ କଲେଜ, ୟୁନିଭର୍ସିଟି ବନ୍ଦ ରଖିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ମେଡିକାଲ କଲେଜ, ନର୍ସିଂ କଲେଜ ବ୍ୟତୀତ ସବୁ କଲେଜ ବନ୍ଦ ରହିବ। କଲେଜ, ୟୁନିଭର୍ସିଟି ବନ୍ଦ ନେଇ ଏସ୍ଆରସିଙ୍କ ପକ୍ଷରୁ ଏ ନିର୍ଦ୍ଦେଶନାମା ଜାରି କରାଯାଇଛି। ପୁଣି ଥରେ କହି ରଖୁଛୁ, ଆସନ୍ତା 10 ତାରିଖରୁ ରାଜ୍ୟରେ ସମସ୍ତ କଲେଜ ଓ ୟୁନିଭର୍ସିଟି ବନ୍ଦ ହେବ। କରୋନା ସଂକ୍ରମଣ ବଢୁଥିବାରୁ କଟକଣାକୁ କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ଆସନ୍ତା 10 ତାରିଖରୁ ରାଜ୍ୟର ସମସ୍ତ କଲେଜ ଓ ୟୁନିଭର୍ସିଟିକୁ ବନ୍ଦ କରିବା ପାଇଁ ଘୋଷଣା କରିଛନ୍ତି। ମେଡିକାଲ କଲେଜ ଓ ନର୍ସିଂ କଲେଜ ବ୍ୟତୀତ ଅନ୍ୟ ସବୁ କଲେଜ ଏବଂ ୟୁନିଭର୍ସିଟି ବନ୍ଦ ରହିବା ନେଇ ଏସ୍ଆରସିଙ୍କ ପକ୍ଷରୁ ଏ ନିର୍ଦ୍ଦେଶନାମା ଜାରି କରାଯାଇଛି। ପୂର୍ବରୁ ବିଦ୍ୟାଳୟରେ ଗୁଡ଼ିକୁ ବନ୍ଦ କରିବା ପାଇଁ କୁହାଯାଇଥିଲା, କ୍ଲାସରୁମକୁ ବନ୍ଦ କରିବା ପାଇଁ ଘୋଷଣା କରାଯାଇଥିଲା। ଏବେ ପୁଣି ଥରେ କଲେଜ ଏବଂ ୟୁନିଭର୍ସିଟି ଗୁଡ଼ିକ ବନ୍ଦ ହେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ପ୍ରଥମେ ସ୍କୁଲ ବନ୍ଦ ହୋଇଥିଲା, କ୍ଲାସରୁମ, ପାଠପଢ଼ା, ଏବେ ପୁଣି ୟୁନିଭର୍ସିଟି ଏବଂ କଲେଜ ଗୁଡ଼ିକ ବନ୍ଦ ହେବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। କଣ ଘୋଷଣାନାମାରେ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢି ବଢି ଚାଲିଛି। ଏହାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଅନେକ କିଛି କଟକଣା ଜାରି କରୁଛନ୍ତି। ଯେମିତିକି କିଛି ଦିନ ପୂର୍ବରୁ ସ୍କୁଲକୁ ବନ୍ଦ କରିଥିଲେ, 6 କ୍ଲାସରୁ 12 କ୍ଲାସ ପର୍ଯ୍ୟନ୍ତ ଫିଜିକାଲ କ୍ଲାସକୁ ବନ୍ଦ କରିଥିଲେ। ଠିକ ସେଭଳି ଭାବରେ ଆଜି ମଧ୍ୟ ଏସ୍ଆରସିଙ୍କ ଅଫିସରୁ ଏକ ଗାଇଡଲାଇନ ଜାରି କରାହେଇଛି ଏବଂ ସେଥିରେ ସ୍ପଷ୍ଟ ଭାବେ ରାଜ୍ୟର ସମସ୍ତ କଲେଜ, ୟୁନିଭର୍ସିଟି ଏବଂ ବୈଷୟିକ ଶିକ୍ଷାନୁଷ୍ଠାନ 10 ତାରିଖରୁ ବନ୍ଦ ରହିବ। କିନ୍ତୁ ମେଡିକାଲ କଲେଜ ଏବଂ ନର୍ସିଂ କଲେଜ ତାହା ବନ୍ଦ ରହିବ ନାହିଁ। କିନ୍ତୁ କଲେଜ, ୟୁନିଭର୍ସିଟି ଏବଂ ଟେକ୍ନିକାଲ ଏଜୁକେସନ ଇନଷ୍ଟିଚ୍ୟୁଟ ଗୁଡ଼ିକ ବନ୍ଦ ରହିବ ଏବଂ ତାହା 10 ଜାନୁଆରୀରୁ ବନ୍ଦ ରହିବ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସେଥିରେ ଲେଖା ହେଇଛି ଯେ କଲେଜ, ୟୁନିଭର୍ସିଟି ଏବଂ ଟେକ୍ନିକାଲ ଏଜୁକେସନର ଯୋଉ ଇନଷ୍ଟିଚ୍ୟୁଟ ମାନେ, ସେମାନେ ଅନଲାଇନ ବା ଭର୍ଚୁଆଲ ମୋଡରେ କ୍ଲାସ କରିପାରିବେ। ଏବଂ ତୃତୀୟ ଗୁରୁତ୍ୱପୂର୍ଣ୍ଣ ଯାହା ନିଷ୍ପତ୍ତି ସମ୍ପର୍କରେ ଅବଗତ କରାଯାଇଛି ଯେ ଏଇ ଯୋଉ ଶିକ୍ଷାନୁଷ୍ଠାନ।
ବହୁତ ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ। ଇଏ ବଡ଼ ଘୋଷଣା ରାଜ୍ୟ ସରକାରଙ୍କ ତରଫରୁ, ଆସନ୍ତା 10 ତାରିଖରୁ କଲେଜ ଏବଂ ୟୁନିଭର୍ସିଟି ବନ୍ଦ ରହିବ।